ବଡ଼ ଧରଣର ଭୂକମ୍ପ। ଭୂକମ୍ପର ତୀବ୍ରତା 5.9। ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆର ସମେତ ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା। ଜାମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପାକିସ୍ତାନ ଇସଲାମାବାଦ ଏବଂ ଲାହୋରରେ ଭୂକମ୍ପ ଅନୁଭୂତ। ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 5.9। ଦିଲ୍ଲୀରେ ସପ୍ତାହକ ମଧ୍ୟରେ ଏହା ଦ୍ୱିତୀୟ ଭୂକମ୍ପ। ଆଫଗାନିସ୍ତାନ ହିନ୍ଦୁକୁଶ ଏହାର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.9। ଲୋକେ ଭୟରେ ବାହାରକୁ ପଳାଇ ଆସିଥିଲେ। ଅଧିକ ସନ୍ଦର୍ଭରେ ଆଲୋଚନା କରିବା, ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଟିକେ ବୁଝିବାକୁ ଚେଷ୍ଟା କରିବୁ, ହିନ୍ଦୁକୁଶରେ କାହିଁକି ବାରମ୍ବାର କେନ୍ଦ୍ରସ୍ଥଳ ପାଲଟୁଛି ଭୂକମ୍ପର ଏବଂ ଇଏ 5.9 ତୀବ୍ରତା, ଯାହାର ପ୍ରଭାବ ଆମେ ଦେଖୁଛେ ଦିଲ୍ଲୀରେ ପଡ଼ିଛି, ଜାମ୍ମୁ କାଶ୍ମୀରରେ ପଡ଼ିଛି, ପାକିସ୍ତାନରେ ପଡ଼ିଛି।
ହଁ, ନମସ୍କାର। ମାନେ ଆପଣ ଯୋଉ କହୁଥିଲେ ହିନ୍ଦୁକୁଶ, ଆମେ କହୁଛେ ହିନ୍ଦୁକୁଶ ହିମାଲୟାନ ମାଉଣ୍ଟେନ ଯୋଉଟା, ସୋ ବେସିକାଲି ଏଠି କଣ ହଉଛି କି ତିନିଟା ପ୍ଲେଟ ମିଟ୍ କରୁଛି, ମାନେ ଆପଣଙ୍କର ୟୁରେସିଆନ ପ୍ଲେଟ, ଇଣ୍ଡିଆନ ପ୍ଲେଟ ଆଉ ଆରେବିଆନ ପ୍ଲେଟ। ତେଣୁ ସେଇ ଯୋଉ ରିଜିୟନ ଅଛି, ସେଟା ଟେକ୍ଟୋନିକାଲି ବହୁତ ଜୋରରେ ଡାଇନାମିକ ଅଛି। ତେଣୁ ଏଇଟା କଣ ହଉଛି, ଏଇ ଯୋଉ ଆପଣ ଦେଖିବେ ହିନ୍ଦୁକୁଶ ଗୋଟେ ଆମର ଯୋଉ ସେସ୍ମିକ ଜୋନ୍ ୱାର୍ଲଡରେ ତିନିଟା ପାର୍ଟ ଅଛି, ଯୋଉଟା ସବୁଠୁ ଅଧିକା ହଉଛି ସର୍କମ ପାସିଫିକ ବେଲ୍ଟରେ, ଆଉ ସେକେଣ୍ଡ ଯୋଉଟା ହଉଛି ଆଲପାଇନ ବେଲ୍ଟ, ଯୋଉଟାକୁ ଆମେ କହୁଛୁ ଏ ଯୋଉ ହିନ୍ଦୁକୁଶ ହିମାଲୟ ଆଲପାଇନ ବେଲ୍ଟରେ ଆସୁଛି, ଯୋଉଟା 15,000 କିଲୋମିଟରର ଗୋଟେ ପ୍ଲେଟ ବାଉଣ୍ଡ୍ରି, ଯୋଉଟା ଏଇଟା ଗୋଟେ ପାର୍ଟ। ତେଣୁ ଏଠି କଣ ହଉଛି, ଯେହେତୁ ମାନେ ଆପଣଙ୍କର ପ୍ଲେଟ ଯୋଉଟା କୋଲାଇଡ କରୁଛି ତାର ସ୍ପିଡ ଅଧିକା ଅଛି, ପ୍ଲସ ଏନର୍ଜି ରିଲିଜ ହଉଛି ଡିଫରେଣ୍ଟ ପଏଣ୍ଟରେ। ଆଉ ଆଫଗାନିସ୍ତାନ ଗୋଟେ ମାନେ ଆପଣ ଯଦି କହିବେ ସେସ୍ମୋଲୋଜିକାଲି ଭନରେବୁଲ ରିଜିୟନ। କାହିଁକି ନା ଯଦି ସେଠି 6 ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହବ, ତାଙ୍କର ଯୋଉ ଘର ମାନେ ବହୁତ ୱିକ୍, ପ୍ଲସ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମେଡିକାଲ ଏମର୍ଜେନ୍ସି ନାହିଁ। ତେଣୁ ଯେବେ ବି ଆର୍ଥକ୍ୱେକ୍ ହୁଏ, ସେଠି କାଜୁଆଲିଟିର ସଂଖ୍ୟା ବଢିଯାଏ।
ଓକେ, କାଜୁଆଲିଟି ସଂଖ୍ୟା ବଢ଼ିଯାଏ, କିନ୍ତୁ ଏପର୍ଯ୍ୟନ୍ତ କ'ଣ କାଜୁଆଲିଟି ହେଇଛି ଏ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ହିନ୍ଦୁକୁଶରେ ଯେଉଁ ତୀବ୍ରତା ରହିଛି 5.9, ଇଏ ବଡ଼ ତୀବ୍ରତା ଏବଂ ଏହାର ପ୍ରଭାବ ଆମେ ଦେଖୁଛେ ଦିଲ୍ଲୀରେ ପଡ଼ିଛି, ଏନସିଆରରେ ପଡ଼ିଛି ଏବଂ ଜାମ୍ମୁ କାଶ୍ମୀରରେ ପଡ଼ିଛି, ପାକିସ୍ତାନର ଇସଲାମାବାଦ ଏବଂ ଲାହୋରରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।